ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ପକୁଡ଼ି। ପରିବା ପକୁଡ଼ି ତ ଖାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ପରିବା ଭିତରେ ଆଉ ଗୋଟେ ପରିବା ଅଛି ଯାହା ନାଁ ହେଉଛି ବନ୍ଧାକୋବି। ତ ବନ୍ଧାକୋବି ପକୁଡ଼ି ଆଜି ବନେଇବା। ବନ୍ଧାକୋବି ଖାଇବାକୁ ବହୁତ ଭଲ ଲାଗେ ଆଉ ତା ପକୁଡ଼ି ବି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ଯେଉଁମାନେ ବନ୍ଧାକୋବି ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ଏମିତି ପକୁଡ଼ି କରିକି ଦେବେ ନା, ବହୁତ ଭଲରେ ଖାଇଦେବେ। ବହୁତ ବଢ଼ିଆ ବି ଲାଗେ ବନ୍ଧାକୋବି ପକୁଡ଼ି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବନ୍ଧାକୋବି ପକୁଡ଼ି କରିବା ପାଇଁ ଏଠି ଦେଖନ୍ତୁ, ବନ୍ଧାକୋବି ମୁଁ ନେଇଛି ଆଉ ତାକୁ କାଟିକି ଚୁନା ଚୁନା କରିଦେଇଛି। ଧୋଇକି ବନ୍ଧାକୋବି ଏଠି କାଟିଛି। ତ ଫାଳେ ବନ୍ଧାକୋବି ମୁଁ ନେଇଛି, ଯାହାକୁ ଚୁନା ଚୁନା କରିକି ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ତ ଏଠି ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ଏମିତି ଦରଦରା କରି ଛେଚିକି ନେଇଛି, ତାକୁ ଏଠି ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ, ଦେଇଦେଉଛି ଟିକିଏ ଏଠି ଜିରା, ଧନିଆ ପତ୍ର ଦେଇଦେଉଛି ଆଉ ଅଳ୍ପ ଟିକେ ଜିରା ଦେଉଛି। ତ ଅଳ୍ପ ଟିକେ ଏଠି ଜିରା ଦେଇଛି। କଞ୍ଚା ଲଙ୍କା ଯଦି ଖାଆନ୍ତି ନାହିଁ, ତାହେଲେ ଏଠି ଦେବେ ନାହିଁ। ତ ଏଠି ଟିକେ ନାକୁ ଜୁଆଣି ଦେଉଛି। ତ ଜିରା ଆଉ ଜୁଆଣି ନିଶ୍ଚିତ ଦେବେ, ବହୁତ ବଢ଼ିଆ ଲାଗେ ପକୁଡ଼ିରେ। ଆଉ ହଳଦୀ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ଆଉ ଟିକେ ନାକୁ ଏଠି ଦେଉଛି ଖାଇବା ସୋଡ଼ା। ତ ଅଳ୍ପ ଏଠି ଦେଇଛି ଖାଇବା ସୋଡ଼ା। ଆଉ ଛଡ଼ା ଏଠି ମୁଁ ଅଳ୍ପ ଟିକେ ପିଆଜ ଦେଇଛି। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଥିଲି। ଆଉ ଏଠି ଦେଖନ୍ତୁ, ବେସନ ମୁଁ ନେଇଛି। ତ ଅଳ୍ପ ଅଳ୍ପ କରିକି ବେସନ ଏଇଟାକୁ ଏଠି ଗୋଳେଇବା। ତ ଦେଖନ୍ତୁ, ସବୁ ଯାକ ଏଠି ଅଳ୍ପ ଦେଇଛି ଅଦା ଆଉ ଅଦା ରଖିଛି। ତ ଅଳ୍ପ ଅଳ୍ପ ବେସନ ଦେଇକି ଗୋଳେଇବା। ତ ଏକାଳେ ସବୁ ଯାକ ବେସନ ପକାଇ ଦେବେ ନାହିଁ। ତ ଦେଖନ୍ତୁ, ଆଉ ଯାହା ବେସନ ଅଛି ଏଠି ପକାଇ ଦେଉଛି। ତ ଏଠି ଗୋଟେ ଚା କପ୍ରେ ଗୋଟେ କପ୍ ଏଠି ବେସନ ନେଇଥିଲି। ତ ସବୁ ଯାକ ବେସନ ଏଠି ଦେଇଦେଇଛି। ତ ଭଲ ଭାବରେ ଟିକେ ପାଣି ଦେଇକି ଏଠି ଗୋଳେଇବା। ତ ପାଣି ଆଗ ଦେବେ ନାହିଁ। ତ ଆଗ ଭଲ ଭାବରେ ଗୋଳେଇ ସାରିକି ତାପରେ ଯଦି ପାଣି ଲାଗିବ, ତାହେଲେ ଏଠି ପାଣି ଦେବେ। ତ ଦେଖନ୍ତୁ, ଭଲ ଭାବରେ ଏଗୁଡ଼ା ମୁଁ ଗୋଳେଇ ଦେଉଛି, କାହିଁକିନା ବନ୍ଧାକୋବିରେ ପାଣି ଥାଏ, ସେଥିପାଇଁ ଆଗରୁ ପାଣି ଜମା ଦେବେନି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି, ଗୋଳା ହେଇସାରିଛି। ତ ଏବେ ଆକୁ ଛାଣିବା, ପକୁଡ଼ି ଛାଣିବା। ତାର ପଟେ ଦେଖିପାରୁ ତ ଏଇ ତେଲ କରି ଆଗରୁ ବସେଇ ଦେଇଛି। ଏଇଟା ବହୁତ ବଢ଼ିଆ ଭାବରେ ତେଲ ଗରମ ବି ହେଇସାରିଛି, ଆପଣ ଦେଖିପାରୁଥିବେ। ଟିକେ ପକେଇକି ଦେଖାଉଛି। ତ ଏବେ ପକୁଡ଼ି ପକେଇବା। ତ ଛୋଟ ବଡ଼ ଆପଣ ଯେମିତିଆ ଚାହିଁବେ ଏଠି ପକୁଡ଼ି ପକେଇ ପାରିବେ। ତ ଏଠି ଗୋଟେ ଗୋଟେ କରିକି ମୁଁ ପକୁଡ଼ି ଗୁଡ଼ା ପକେଇଦେବା।
ମୁଁ ଏଠି ଧନିଆ ପତ୍ର ଦେଇଛି, ଆପଣ ଯଦି ଚାହିଁବେ ଭୁସୁଙ୍ଗ ପତ୍ର ବି ଦେଇପାରିବେ।
ତ ସବୁ ପକୁଡ଼ି ଦେଇ ସାରିଲା ପରେ କିଛି ସମୟ ପାଇଁ ଆକୁ ଛାଡ଼ି ଦେଇଥିଲି। ଏବେ ଗୋଟେ ପଟ ହେଇସାରିଲା ପରେ ଏବେ ଆକୁ ଲୋଉଟେଇବା। ତ ଭଲ ଭାବେ ଆଉ ଏବେ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଛାଣିବେ, ଏଇଟାକୁ ବେଶୀ ହାଇ କରିବେ ନାହିଁ। ତ ଏଇ ଦେଖନ୍ତୁ, ପକୁଡ଼ି ଗୁଡ଼ା ସବୁ ହେଇସାରିଛି। ଏଠି ବହୁତ ବଢ଼ିଆ ଭାବେ ପକୁଡ଼ିଟା ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ଏଇ ପ୍ରୋସେସ୍ରେ ସବୁ ଯାକ ପକୁଡ଼ି ଗୁଡ଼ାକ ଏହିପରି ଛାଣିଦେବା। ତ ପିଆଜ ଆପଣ ଯଦି ଖାଆନ୍ତିନି ବନ୍ଧାକୋବି ପକୁଡ଼ି, ତାହେଲେ ଦେବେ ନାହିଁ। ତ ଏଇ ଦେଖନ୍ତୁ, ପକୁଡ଼ି ହେଇସାରିଛି ଆଉ କେତେ ବଢ଼ିଆ ଦେଖା ବି ଯାଉ ଦେଖନ୍ତୁ। ତ ଏଇଟାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇ ପ୍ରୋସେସ୍ରେ ଆଉ ଯାହା ବାଟର ଅଛି ଏହିପରି ଛାଣିଦେବା। ତ ପକୁଡ଼ିକି ଆପଣ ହିସାବରେ ଯେମିତିଆ ଚାହିଁବେ ଏଠି ପକାଇ ପାରିବେ। ତ ଆଉ କିଛି ବ୍ୟାଟର ଏଠି ମୁଁ ଏଠି ଦେଇଦେଉଛି। ତ ଆଉ କିଛି ବ୍ୟାଟରକୁ ଏଠି ମୁଁ ଦେଇଦେଉଛି। ଛୋଟ ବଡ଼ ଯେମିତିଆ ଚାହିଁବେ ଏଠି ପକାଇ ପାରିବେ। ଯେମିତିଆ ଚାହିଁବେ ସେମିତିଆ ଏଠି ପକୁଡ଼ି କରିପାରିବେ। ପକୁଡ଼ିଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା ଏ ବନ୍ଧାକୋବି ପକୁଡ଼ିଟାକୁ। ତ ରେଡ଼ି ହେଇଗଲା ଏଠି ଗରମ ଗରମ ଆମର ବନ୍ଧାକୋବିର ପକୁଡ଼ି। ତ ପକୁଡ଼ିଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ପକୁଡ଼ିଟା ଖାଇବାକୁ। ତ ଏଠି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ସହିତ ଏଠି ମୁଁ ସଜେଇ ଦେଇଛି ୟାକୁ। ଏଠି ଆପଣ ବିଟ୍ ଲୁଣ ପକାଇ ପାରିବେ ଆଉ ଉପରେ, ଆହୁରି ବଢ଼ିଆ ଲାଗିବ ଖାଇବାକୁ। ଆଉ ଯଦି ଚାହିଁବେ ଏଠି ଚାଟ୍ ମସଲା ବି ଟିକେ ଦେଇପାରିବେ, ଆହୁରି ବଢ଼ିଆ ଲାଗିବ ଏଇଟା ଖାଇବାକୁ। ତ କୌଣସି ଚଟୁଣି ସହିତ ଲଗେଇକି ଖାଇପାରିବେ, ସସ୍ ସହିତ ଲଗେଇକି ଖାଇପାରିବେ, ଆଉ ଚା ସହିତ ବି ଏଇଟା ଖାଇପାରିବେ ସନ୍ଧ୍ୟାବେଳେ। ଏଇଠି ଗୋଟେ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ଭିତରୁ କେତେ ବଢ଼ିଆ ଭାବରେ ସିଝିଛି ଆଉ କେତେ ବଢ଼ିଆ ହେଇଛି ଭିତରୁ ଦେଖାଯାଉଛି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ପକୁଡ଼ିଟା ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଏମିତି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।